ଆକ୍ଚୁଆଲି ବର୍ତ୍ତମାନ ହେଉଛି ୟଙ୍ଗ ଜେନେରେସନଙ୍କ ଯୁଗ। ପ୍ରଯୋଜକ ନିର୍ଦ୍ଦେଶକ ଦୁଇ ଜଣ ଯୁବକ ଏବଂ ତାଙ୍କର ଅଭିଜ୍ଞତା କମ୍ ଥିଲେ ବି ଅଧିକା ଏଇଥିପାଇଁ ମୁଁ କହିବି, କାରଣ ଆଜିକା ଟ୍ରେଣ୍ଡି କାହାଣୀ ଯେମିତି ଖୋଜିବ, ଆଜିକା ଟ୍ରେଣ୍ଡି ଡାଇରେକ୍ସନ୍ ଯେମିତି ଖୋଜିବ, ତ ସବୁ ଆଜିକା ଟ୍ରେଣ୍ଡି ପିଲା ସେମାନେ, ତେଣୁ ସେମାନେ ଟ୍ରେଣ୍ଡି ସିନେମା କରିବେ। ଏବଂ ଯେଉଁ ଆଜି ବି ଯେଉଁ ଆପଣମାନେ ଦେଖିଲେ, ବହୁତ ଟ୍ରେଣ୍ଡି ଲାଗୁଛି, ଅପଡ଼େଟ୍ ଲାଗୁଛି ଏବଂ ମୁଁ ଖୁସି ଯେ ମୋତେ କମେଡ଼ିରୁ ବାହାରିକି ସେମାନେ ଗୋଟେ ଭିଲେନ୍ ଚରିତ୍ର ଦେଇଛନ୍ତି। ତେଣୁ ମୁଁ ଚେଷ୍ଟା କରିଛି ସେ ଚରିତ୍ରକୁ କେମିତି ନିଭେଇବି ଏବଂ କାହାଣୀ ଥ୍ରୁ ଆଉଟ୍ ସେ କମେଡ଼ି ଫିଲ୍ମ ବୋଲି କହିବା ଏବଂ କମେଡ଼ି ଫିଲ୍ମରେ ମୁଁ ଭିଲେନ୍ କରିଛି, ମାନେ କମିକ୍ ଭିଲେନ୍। ବହୁତ ଭଲ ଲାଗୁଛି। ସର୍ଟ ଟେକିଂ, ନିର୍ଦ୍ଦେଶକ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ସେତେବେଳେ ତାଙ୍କ ସାଙ୍ଗରେ ମୁଁ ଅନେକ ସିନେମା କରିଛି ରାଜାଡି, ଏବଂ ସେ ଯେତେବେଳେ ଏ ସିନେମା ପାଇଁ ମୋତେ କହିଲେ ମୁଁ ଖୁସି ହେଇକରି କାମ କଲି, କାରଣ ୟଙ୍ଗ ଡାଇରେକ୍ଟର ସାଙ୍ଗରେ କାମ କରିବାର ଗୋଟେ ଅନୁଭୂତି ନିଆରା ଥାଏ। ସେମାନେ ଗୋଟେ ନୂଆ ଭାବନା, ନୂଆ ଥଟ୍ ନେଇକି ଆସିଥାନ୍ତି, ତାଙ୍କୁ ଏକ୍ଜିକ୍ୟୁଟ୍ କରିବେ କେମିତି, ମୋତେ ତାଙ୍କ ସାଥ ଦେବାକୁ ଭଲ ଲାଗେ। ତେଣୁ ସେମିତି ଏ ସିନେମା ହେଇଛି ଏବଂ ସମସ୍ତେ ଗୋଟେ ମାନେ ଏକ ମନ ଏକ ପ୍ରାଣରେ ମୋର ଗୋଟେ ଯୁବ ସୁଲଭ ମନ ନେଇକରି ତାଙ୍କ ସାଙ୍ଗରେ କାମ କରିବାର ଗୋଟେ ଅନୁଭୂତି ବହୁତ ବଢ଼ିଆ ହେଇଛି। ଏବଂ ସିନେମାଟି ମୁଁ ଡବିଂ ଯେତେବେଳେ କରିଥିଲି ମୋତେ ବହୁତ ଭଲ ଲାଗୁଥିଲା। ଆଜି ଟିଜର ଟ୍ରେଲର ବି ଦେଖିଲି, ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ବଣ୍ଟି ଏବେ ଯାଇଥିଲେ ଇନ୍ସପେକ୍ଟର ସନାର ପ୍ରମୋସନ ପାଇଁ କାଶ୍ମୀର ଯାଇଥିଲେ ସେଠି, ଆଉ ସେଠି
ୟା, କାଶ୍ମୀର ଯାଇଥିଲି, ବଟ୍ ସେଠି ଓଡ଼ିଆ ବୁଝିପାରିଲିନି, ମୋତେ ବାଡ଼େଇକି ବାହାର କରିଦେଇଛନ୍ତି। ଏପଟେ ନାଲି ପଡ଼ିଯାଇଛି।
କାଶ୍ମୀର।
ରାଜା ଭାଇ is bad person, କାହିଁକିନା ମୋତେ ସବୁବେଳେ ବେଜିତି କରନ୍ତି। ନାଇଁ, ସିରିୟସଲି ବହୁତ ଲଭ୍ you ଭାଇ। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଲିଡ଼୍ରେ ଆଜି ଆସୁଛି। ଗୋଟେ ସିନେମା ହେଉଛି ଇନ୍ସପେକ୍ଟର ସନା, ରାଜା ଭାଇ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ମଣିଷ, ଏକାଧାରରେ ଭଲ ଭଲ ଡିରେକ୍ଟର, ଭଲ ମଣିଷ ଏବଂ ଭଲ ହୃଦୟବାନ, ଭଲ ଯାହା ସବୁ କହିବେ ସବୁ ଭଲ ଭଲ ଜିନିଷ ରାଜା ଭାଇଙ୍କ ପାଖରେ ଅଛି। ସେତିକି ହବ, ଆଉ ତାରିଫ
ଆଉ ପାଞ୍ଚ।
ସାନ୍ତାଳୀ ଗେଟଅପ୍ ହେଇନି ମୋର।
ଶାଢ଼ୀ ପିନ୍ଧିଛ, ପୁରା ଗାଉଁଲି ଝିଅ।
ହଁ, କିନ୍ତୁ ସାନ୍ତାଳୀ ନୁହଁ। ୱେଲ୍, ଗୋଟେ ଗାଁର ଗୋଟେ ହାଉସ୍ ୱାଇଫ୍ ଯେମିତିଆ କାମ କଲା ବେଳେ କ'ଣ କରିବ, ସେ କ'ଣ ପଲ୍ଲୁ ଛାଡ଼ିକି କାମ କରିବ କି? ସେ ଅଣ୍ଟାରେ ଭିଡ଼ି ଦେଇଛି, ସେ ହେଉଛି କଥା। ମୁଁ ଏଇଠି ବାସନ ମାଜୁଛି, ଆପଣ ଦେଖିପାରିବେ। ବାସନ ମାଜୁଛି, ଲଣ୍ଡ୍ରି କରୁଛି, ଲୁଗା ଧୋଉଛି, ଆପଣ ଦେଖିପାରିବେ। ତାପରେ ଲୁଗା ଧୋଇଲା ପରେ ଡ୍ୟାନ୍ସ ବି କରୁଛି, ସେଇଟା ବି ଦେଖିପାରିବେ ଆପଣ। ନା ନା, ଘରେ ମୁଁ ବାସନ ମାଜେ, ନହେଲେ ମୁଁ କେମିତି କ'ଣ, ମୋତେ ବେଳେବେଳେ ଯେତେବେଳେ ଚାକରାଣୀ ଆସେନି, ମୁଁ କ'ଣ କରିବି? ନିଜେ ବାସନ ମାଜିବା ନ ଜାଣିଥିବି ଯଦି କେମିତି କରିବି? ଆଉ ଅବଭିୟସଲି ମୁଁ ବହୁତ ବେଶୀ thank you କହିବି ମୋ ଚାକରାଣୀ, ଯିଏକି ବହୁତ ହେଲ୍ପ କରନ୍ତି, ବୀଣା ଅପା। ବଟ୍ ଯେତେବେଳେ ସେ ଆବସେଣ୍ଟ ଥାନ୍ତି, ମୁଁ କ'ଣ କରିବି? ମୋତେ ତ ନିଜେ ବାସନ ମାଜିବାକୁ ପଡ଼ିବ ନା। ତ ସେଇଟା ସବୁ ପ୍ରାକ୍ଟିସ୍ ଆସିଯାଇଛି, ଫିଲ୍ମରେ ସର୍ଟ ଦେଇଦେଇଛି। ନା ନା, ମୁଁ ଥାନାକୁ ଯାଇନି, ମୁଁ ଥାନାକୁ ଯାଇନି, କିନ୍ତୁ ସଦର ଥାନାର ଇନ୍ସପେକ୍ଟର ସନା, ଯେଉଁ ସେ ଗାଁ ଯେଉଁ ଅଛି, ସେ ଗାଁର ଯେଉଁ ଥାନା ଅଛି, ସେଇଟା ହେଉଛି ସଦର ଥାନା। କିନ୍ତୁ ସେ ଗାଁରେ ସରପଞ୍ଚଙ୍କ ମୁଁ ୱାଇଫ୍ ହେଇଛି, ତ ସେଠି ମୋତେ ଥାନା ଯିବାକୁ ପଡ଼ିନି। ମୋର ଯାହା ଡ୍ରାମା ଅଛି ଘରେ ଅଛି, କାରଣ ସରପଞ୍ଚ ନିଜେ ଏତେ ବଡ଼ ଡ୍ରାମାବାଜ ଲୋକ, ସେ ଥାନା ଯିବା ଉପଯୁକ୍ତ, କିନ୍ତୁ ସେ ଯାଇନାହାନ୍ତି କାରଣ ସେ ସରପଞ୍ଚ।